ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ BSKY card ବନ୍ଦ ହେବ। ଏହା ବଦଳି ଆପଣଙ୍କର ଆୟୁଷ୍ମାନ କାର୍ଡ଼, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ଼ ହେବ। ଏହି କାର୍ଡ଼ ଆପଣଙ୍କୁ କେବେଠୁ ମିଳିବାକୁ ଯାଉଛି, ଏହା ନେଇ ଆସିଗଲା ସରକାରଙ୍କ ତରଫରୁ ବଡ଼ ଅପଡେଟ୍। ବହୁତ ସାରା କମେଣ୍ଟସ୍ ଆସିଥିଲା କି ଆୟୁଷ୍ମାନ କାର୍ଡ଼ କେବେଠୁ ଲାଗୁ ହେବ, ଏହି ଆୟୁଷ୍ମାନ କାର୍ଡ଼ର ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ, ଆପଣ ଆମକୁ କିଛିଟା ସୂଚନା ପ୍ରଦାନ କରନ୍ତୁ। ଫାଇନାଲି ଆପଣଙ୍କର ଆୟୁଷ୍ମାନ କାର୍ଡ଼କୁ ନେଇ ନୂଆ ଅପଡେଟ୍ଟି ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼କୁ ନେଇ ନୂଆ ଅପଡେଟ୍ଟି କ'ଣ ରହିଛି, ମୁଁ ଆପଣଙ୍କ ସ୍କ୍ରିନ୍ରେ ଶୋ କରାଉଛି। ଫେବୃଆରୀରୁ ଲାଗୁ ହେବ ଆୟୁଷ୍ମାନ ଯୋଜନା, ଜାଣନ୍ତୁ କେମିତି କରିବେ ଆବେଦନ। ଆପଣଙ୍କ ପାଖରେ ଯେଉଁ BSKY card ଅଛି, ତାହା ବର୍ତ୍ତମାନ ଆପଣ କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ଆଉ କିଛି ଦିନ ଭିତରେ ଆପଣଙ୍କର ଏହି BSKY କାର୍ଡ଼ଟି ଚାଲିବନି, ଯାହାକି ଆପଣଙ୍କର ଏହି BSKY କାର୍ଡ଼ଟି କେବଳ ରାଜ୍ୟ ସ୍ତରରେ କାର୍ଯ୍ୟକାରୀ କରୁଥିଲା। ଆପଣମାନଙ୍କ ପାଇଁ ଯେଉଁ ଆୟୁଷ୍ମାନ କାର୍ଡ଼ଟି ଆସିବ, ତାହା କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କୁ ମିଳିବାକୁ ଯାଉଛି। ଓଡ଼ିଶାରେ ଆପଣମାନଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏହା ରାଜ୍ୟ ସ୍ତରରେ କାର୍ଯ୍ୟ କରୁଛି। ଆପଣଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାର ଅଧୀନରେ ଏହି ଦୁଇଟି ଯୋଜନା ଅନ୍ତର୍ଗତ ରହି ଆପଣମାନେ ଅନେକ ସାରା ସୁବିଧା ପାଇବାକୁ ଯାଉଛନ୍ତି, ଯାହାକି ଆପଣଙ୍କର 20,000 ସିଟିମାନଙ୍କରେ ଏହି ଯୋଜନାର କାର୍ଯ୍ୟକାରୀ ହେବ। ଏହି କାର୍ଡ଼ଧାରୀମାନେ ଅନେକ ସାରା ବେନିଫିଟ୍ ପାଇବାକୁ ଯାଉଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି କାର୍ଡ଼ ଗୁଡ଼ିକ କେଉଁମାନେ ପାଇବାକୁ ଯାଉଛନ୍ତି? ମୁଁ ଆପଣମାନଙ୍କୁ କହିବି ତ ସେଇମାନେ ପାଇବେ ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ BSKY card ଥିଲା, ତ ସେମାନେ ପାଇବେ ଏହି କାର୍ଡ଼ଟିକୁ। ତା ସହିତ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ଟି ଅଛି, ସେମାନେ ମଧ୍ୟ ଏହି କାର୍ଡ଼ଟିକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯାହାକି ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି, ଆପଣଙ୍କର ଫେବୃଆରୀ ମାସ ପାଖରୁ ଏହି ଆୟୁଷ୍ମାନ କାର୍ଡ଼ର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତ ଆପଣଙ୍କ ପାଖରେ BSKY card, ତା ସହିତ ଆପଣଙ୍କର ରେସନ କାର୍ଡ଼, ଇ ଶ୍ରମ କାର୍ଡ଼ ଅଛି କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟସ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ସରକାରଙ୍କର ନୂଆ ଏକ ଅପଡ଼େଟ୍ରେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।